ବାପା ଅନ୍ଧମୁନି ଅଭିଶାପ ଦେଇଥିଲା।
ଏ
ଗୋଟିଏ ରାମାୟଣ ଆଉ ଗୋଟିଏ ମତ ଦଉଛି।
ହଁ।
ଆଜ୍ଞା, ଶ୍ରବଣ କୁମାର କାଷ୍ଟ କଣ, ଜାତିରେ କଣ?
ଇଏ
ତାଙ୍କ ବାପା କଣ ଦେଉରି ନା କଣ?
କହୁଛି ଶ୍ରବଣ କୁମାର ଦେଉରି, ଇଏ କଥା ବାପା ଆଉ।
ଶ୍ରବଣ କୁମାର ଜାତିରେ କଣ?
ବ୍ରାହ୍ମଣ, ବ୍ରାହ୍ମଣ ଜାତି ଶ୍ରେଷ୍ଠ।
ହଁ।
ପଇତା ଦେଖିବୁ?
ସେଇଟା ପଇତା ନୁହଁ, ସୂତା।
ଶ୍ରବଣ କୁମାର ଜାତି ହେଲା ବ୍ରାହ୍ମଣ।
ହଁ। ବ୍ରାହ୍ମଣ ସତରେ।
କିଏ କହିଲା?
ଇଏ ସେ
ମଲା ପୁରାଣ କହୁଛି, ଲୋକ କହୁଛନ୍ତି।
ଯିଏ ପଇତା ପକେଇ ସେ ବାମଣ।
ହଁ,
ତୁ ସେ ବାଘ ଧରିବୁ, ଯିଏ ପଇତା ପକେଇ ସେ ବାମଣ।
ସିଏ ବା ସେଇ ଯୋଉ କହୁଛି ମୁଁ ମାୟା ନା।
ଆଉ ମୁଁ ବା ଦେଖି ତାଙ୍କ ପଇତା।
କଟକରେ ବାରିକ ସବୁ ପଇତା ପକେଇ ଠାକୁର ପୂଜା କରୁଛନ୍ତି।
ହଁ।
ଆଜ୍ଞା।
ସେ ସାର୍ ବୁଲି ବୁଲିକି ସବୁ ଏମିତି ଶିଖିଗଲେଣି, ଆପଣ ଜାଣିପାରିବେନି ଏ ବାରିକ କି ଇଏ ବ୍ରାହ୍ମଣ।
ଆଚ୍ଛା ସାରେ, ରହିବ।
କଣ?
କଣ?
ଘରକୁ ଗୋଟେ ଟିଭି ଫିଭି ଆଣୁନ।
କାହିଁକି?
ଟିଭି କିନା ଦେଖିବେ ଜଗନ୍ନାଥ କଣ ବ୍ରାହ୍ମଣ ନା ସେ କଣ? କେତେବେଳେ ଶ୍ରବଣ କୁମାର କାନ୍ଧରେ ଭାର କରିକି ବାପା ମାକୁ ବସେଇଥିଲା, ମୁଁ ବା ନିଜେ ଦେଖି ଟିଭିରେ ତା କାନ୍ଧରେ ବୋଝା ଥିଲା।
ଆରେ କାଙ୍ଗଳା, ଓ ତୁ ଟିଭିରେ ଦେଖିଲୁ?
ଇଏ ତା ବାପା
ହଁ, ଆଉ କଣ ତାକୁ ଦେଖିବି?
ତୁ ଟିଭିରେ ବଦମାସ।
ହଁ। ଓ ହଁ। ଇଏ ହେଇ ଏ
ଏ ନନସେନ୍ସ, ଗାଁକ କାନ୍ଧ ହାତ ଦଉଛୁ, ନନସେନ୍ସ।
ୟାର ନାହିଁ ପେସେନ୍ସ।
ଏ ଗଙ୍ଗା ପାଟି କରନି।
ଗଙ୍ଗନାଥର ନନସେନ୍ସ।
ମୁଁ ଟିକେ ସମୟ 10:30 ଭିତରେ ସାରିବି।
କାଇଁ?
11ଟା 12ଟା ହଉ, ଆଜି ତ ଗାଁ 10ଟା ଯାକ ପାଲା ଆଉ।
ନାଇଁ, ଠାକୁରଙ୍କ କଥା, ମୋ ଦେହ ଟିକେ ଅସୁସ୍ଥ ଅଛି।
ହଁ,
ଇଏ ପ୍ରଥମ ପାହାଚ ଉପରେ ଠିଆ ହେଇଛନ୍ତି ଆଜ୍ଞା କୌଶଲ୍ୟା ମା।
ପ୍ରଶ୍ନ କରିଛନ୍ତି।
ପଚାରି ଦେଇଛନ୍ତି, ରାମକୁ କାହିଁକି ବିଧବା ଦେଖିଲେ?
ହେଲି।
ହଁ।
ଇଏ ବୁଝେଇଦେଲେ, ଅନ୍ଧସୁତ ବଦ୍ଧ କରିଥିବାରୁ, ସିନ୍ଧୁକୁ ମାରିଥିବାରୁ, ତେଣୁ ଅଭିଶାପ ତୁମକୁ ବ୍ରହ୍ମ ଅଭିଶାପ ପଡ଼ିଛି, ତେଣୁ ମୋ ବାପା ଗଲେ।
ହଁ। ହଁ। ହଁ।
କୌଶଲ୍ୟା ମା କହିଲେ, ମୁଁ କଣ ଛୋଟିଆ ପିଲା ହେଇଛି?